ବର୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବାରୁପୁଟ ଗ୍ରାମର ଚାରିଛକଠାରେ ଦୁର୍ବୃତ୍ତଙ୍କ ଶିକାର ହୋଇଛନ୍ତି ଅଙ୍ଗନବାଡି କର୍ମୀ। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବାରପୁଟ ଗ୍ରାମର ଚାରିଛକଠାରେ ଦୁର୍ବୃତ୍ତଙ୍କ ଶିକାର ହୋଇଛନ୍ତି ଅଙ୍ଗନବାଡି କର୍ମୀ। ପୁନର୍ବାର କହି ରଖିବାକୁ ଚାହିଁବୁ, ଯାହା ଆସିଛି ବାଙ୍କିରୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣକାରୀ ଅଙ୍ଗନବାଡି କର୍ମୀ। ଯାହା ଖବର ମିଳିଛି, ନିକଟସ୍ଥ ଅନୁଆରୀ ଗ୍ରାମରେ ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟରତ ଥିଲେ। ଏ କାମ ପାଇଁ ବାଙ୍କି ଯିବା ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ମହିଳାଙ୍କ ଜଙ୍ଘରେ ଆକ୍ରମଣ ହୋଇଥିବା ସୂଚନା। ସ୍ଥାନୀୟ ଜନତା ତାଙ୍କୁ ଖୋର୍ଦ୍ଧା ମେଡିକାଲ ନେଇଥିବା ସୂଚନା। ଯାହା ଖବର ମିଳିଛି, ମହିଳା ଜଣଙ୍କ ନିକଟସ୍ଥ ଧଳାପଥର ଗ୍ରାମରେ ରୁହନ୍ତି। ଆକ୍ରମଣ କିଏ କାହିଁକି କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବୈଦେଶ୍ୱର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।